ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜିର ବିଭିନ୍ନ ସହରରେ କ'ଣ ରହିଛି ଟପ୍ ଖବର। ଆଗାମୀ ମାସେ ରାଜଧାନୀ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ରେ ଭୁବନେଶ୍ୱରବାସୀଙ୍କୁ ସତର୍କ କରାଇଲେ ବିଏମ୍ସି କମିଶନର। ଧୀରେ ଧୀରେ ଆସୁଛି ପରିସ୍ଥିତିରେ ସୁଧାର, ସଚେତନ ନ ହେଲେ ବିଗିଡ଼ିପାରେ ସ୍ଥିତି। କୋଭିଡ ପରିଚାଳନା ପାଇଁ 50 ଏଏସ୍ଓ ନିଯୁକ୍ତ, ଦିନକୁ ହେଉଛି 3000 ଟେଷ୍ଟିଂ। ବସ୍ ଚଳାଇବାର ଅଜବ ପାଗଳାମି। ଭୁବନେଶ୍ୱର ବରମୁଣ୍ଡା ଷ୍ଟାଣ୍ଡରେ ଥିବା ଏକ ଘରୋଇ ବସ୍କୁ ଚଳାଇ ନେଇଯାଉଥିବା ଅଭିଯୁକ୍ତ ଗିରଫ। କଟକ ଶଙ୍କରପୁର ଅଞ୍ଚଳରୁ ଗିରଫ କଲା ପୋଲିସ। ପୂର୍ବରୁ ଏଭଳି 3ଟି ବସ୍କୁ ଚଳାଇବା ନିଶାରେ ନେଇ ପଳାଇଥିଲା ଅଭିଯୁକ୍ତ। ବିଭିନ୍ନ ଥାନାରେ ରହିଛି 4ଟି ମାମଲା। ଆଜି ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନ। କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ଗଣେଶ ପୂଜା। ଶିକ୍ଷାନୁଷ୍ଠାନ, କ୍ଲବ ଓ ସର୍ବସାଧାରଣରେ ପୂଜା ମନା, ଘରେ ରହି ପୂଜାର୍ଚ୍ଚନା। କାଲି ନୂଆଖାଇ ପାଇଁ ପ୍ରସ୍ତୁତି ଜୋରଦାର। ସମଲେଶ୍ୱରୀ ମନ୍ଦିରରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଡିଜିଟାଲ ପ୍ଲାଟଫର୍ମରେ ଭକ୍ତଙ୍କୁ ଦର୍ଶନ ଦେବେ ମା, ମିଳିବନି ନବାନ୍ନ ଭୋଗ। ସେପଟେ ନୂଆଖାଇ ପାଇଁ ଚଳଚଞ୍ଚଳ ଝାରସୁଗୁଡ଼ା। ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଅନ୍ୟ ସହର ତୁଳନାରେ ଭୁବନେଶ୍ୱରରେ କମ୍ ପ୍ରଭାବିତ, ପରିସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ଭୁବନେଶ୍ୱରରେ 1.24% ଆକ୍ରାନ୍ତ ଆଣ୍ଟିବଡି ଟେଷ୍ଟ ମାଧ୍ୟମରେ ଚିହ୍ନଟ ହୋଇଛନ୍ତି। 15 ଦିନ ତଳେ ଦିନକୁ 1500 ଟେଷ୍ଟିଂ, ଏବେ 3000 ଟେଷ୍ଟିଂ ହେଉଛି। ଏବେ ଭୁବନେଶ୍ୱରରେ ଚାଲିଛି 8ରୁ 9ଟି ନମୁନା ସଂଗ୍ରହ କ୍ୟାମ୍ପ। ଏବେ 21ଟି ପିଏଚ୍ସି, ସିଏଚ୍ସିରେ ଟେଷ୍ଟିଂ ସୁବିଧା ଅଛି। ଆଗାମୀ ମାସେ ପାଇଁ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଖୋର୍ଦ୍ଧା ଜିଲ୍ଲାର କରୋନା ସ୍ଥିତି ନେଇ ଅନୁଷ୍ଠିତ ପ୍ରେସମିଟ୍ରେ ଏହି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ହସ୍ପିଟାଲରେ ରୋଗୀଙ୍କ ପାଇଁ ବେଡ୍ ଅସୁବିଧା ନଥିବା ସେ କହିଛନ୍ତି। କୋଭିଡ ପରିଚାଳନା ପାଇଁ 50 ଏଏସ୍ଓ ନିଯୁକ୍ତ ହୋଇଛନ୍ତି। କୋଭିଡ ମୁକାବିଲା ପାଇଁ 15 ଡାଟା ଏଣ୍ଟ୍ରି ଅପରେଟର ମଧ୍ୟ ନିଯୁକ୍ତ ହୋଇଛନ୍ତି। ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ମାସ୍କ ପିନ୍ଧିବା ଓ ହାତ ଧୋଇବାକୁ କମିଶନର ପରାମର୍ଶ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି ମଧ୍ୟ ଜିଲ୍ଲାର କରୋନା ସ୍ଥିତି ନେଇ ତଥ୍ୟ ରଖିଥିଲେ।
ଗୋଟେ ସପ୍ତାହରେ ଆମର ପଜିଟିଭିଟି ରେଟ୍ ପାଖାପାଖି 10% ଅଛି। ଆମେ ଯେତିକି ଟେଷ୍ଟ କରୁଛୁ 3000 ପାଖାପାଖି, so every day around 250 to 300% positive detection Bhubaneswar ଏରିଆରେ ହଉ। ବାହାରେ ଗଲେ ଆମକୁ ମାସ୍କ ପିନ୍ଧିବାର ଅଛି, ଆମେ ସବୁବେଳେ ରେଗୁଲାର ହ୍ୟାଣ୍ଡ ୱାଶ୍ କରିବାର ଅଛି, ବାହାରେ ଗଲେ ଆମକୁ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି। ସୋ I would request ସବୁ ଭୁବନେଶ୍ୱରବାସୀଙ୍କୁ ମୋର ଅନୁରୋଧ ଅଛି କି ନାଉ ଆମକୁ at least one month we have to behave properly.
ବିଶେଷ କରି ଯେଉଁମାନେ ବୃଦ୍ଧ ବୟସ୍କ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଗର୍ଭବତୀ, ସେମାନଙ୍କୁ ଆମେ ଆଗ ଚିହ୍ନଟ କରୁଛୁ। ଆମର ଯେଉଁ ଅଛନ୍ତି କୋଭିଡ଼ ମ୍ୟାନେଜମେଣ୍ଟ କମିଟିର ମେମ୍ବର୍ସ ମାନେ ଅଛନ୍ତି, ସେମାନଙ୍କୁ ଆମେ ଏଙ୍ଗେଜ୍ କରିଛୁ। ଆଶା, ଅଙ୍ଗନବାଡ଼ି ୱାର୍କର, ସେମାନେ ସେଇ ଘର ଘର ବୁଲି ସେମାନଙ୍କୁ ଆଗ ଆଇଡେଣ୍ଟିଫାଇ କରୁଛନ୍ତି ଯେଉଁମାନଙ୍କର ଲକ୍ଷଣ ଅଛି ଏବଂ ଏଇ ଶ୍ରେଣୀର ଲୋକମାନଙ୍କୁ ତୁରନ୍ତ ତାଙ୍କୁ ଚିହ୍ନଟ କରି ତାଙ୍କୁ ଟେଷ୍ଟିଂ କରୁଛୁ।
ବସ୍ ଚଲାଇବାର ପାଗଳାମି। ଭୁବନେଶ୍ୱର ବରମୁଣ୍ଡା ଷ୍ଟାଣ୍ଡରେ ପାର୍କିଂ ହୋଇଥିବା ଏକ ଘରୋଇ ବସ୍କୁ ଚଲାଇ ନେଇଯାଉଥିବା ଅଭିଯୁକ୍ତକୁ ଚାଉଳିଆଗଞ୍ଜ ପୋଲିସ କଟକ ଶଙ୍କରପୁର ଅଞ୍ଚଳରୁ ଗିରଫ କରି ଭୁବନେଶ୍ୱର ଖଣ୍ଡଗିରି ପୋଲିସକୁ ହସ୍ତାନ୍ତର କରିଛି। ଗିରଫ ଅଭିଯୁକ୍ତର ନାଁ ଜ୍ଞାନରଞ୍ଜନ ସାହୁ ଏବଂ ତା ଘର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ମୁନିସିଂରେ ବୋଲି ଜଣାପଡ଼ିଛି। ବସ୍ଟି ବରମୁଣ୍ଡା ବସ୍ଷ୍ଟାଣ୍ଡରେ ପାର୍କିଂରେ ଥିବାବେଳେ ଜ୍ଞାନରଞ୍ଜନ ବସ୍ଟିକୁ ଚୋରି କରି ନେଇଯାଉଥିବା ବେଳେ କଟକ ଶଙ୍କରପୁର ଅଞ୍ଚଳରୁ ଧରାପଡ଼ିଥିଲା। ପୂର୍ବରୁ 3ଟି ବସ୍କୁ ସେ ନେଇଯାଇଥିଲା। ବସ୍ଗୁଡ଼ିକ ଚଲାଇବା ନିଶାରେ ସେ ଏଭଳି କାର୍ଯ୍ୟ କରିଥାଏ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଜ୍ଞାନରଞ୍ଜନ କଥା କହିପାରେ ନାହିଁ କି ତାକୁ କିଛି ଶୁଭେ ନାହିଁ, ମାତ୍ର ବସ୍ ଚଲାଇବାର ଅଜବ ନିଶା ପାଇଁ ଆଜି ସେ ଜେଲ୍ ଯାଇଛି। ବସ୍ଗୁଡ଼ିକୁ ଚଲାଇ ସେ ଅନ୍ୟତ୍ର ଛାଡ଼ି ପୁଣି ଚାଲି ଆସେ। ପରେ ମାଲିକ ହଜାଇଥିବା ବସ୍କୁ ପାଇଯାଇଥାନ୍ତି। କାରଣ ବସ୍ ଚୋରି ନୁହେଁ, ଚଲାଇବା ହେଉଛି ତାର ଏକ ନିଶା। ଜ୍ଞାନରଞ୍ଜନ ନାଁରେ ବିଭିନ୍ନ ଥାନାରେ 4ଟି ମାମଲା ରହିଥିବା ଭୁବନେଶ୍ୱର ଜୋନ୍ 3 ଅଞ୍ଚଳର ଏସ୍ସିପି ପିକେ ରାଉତ ସୂଚନା ଦେଇଛନ୍ତି। ଜବତ ହୋଇଥିବା ବସ୍ଟିକୁ ଅଭିଯୁକ୍ତ ଅନ୍ୟ ଏକ ହାଇୱାରେ ଧକ୍କା ଦେବାରୁ ବସ୍ର ଆଗପଟ ଭାଙ୍ଗି ରୁଜି ଯାଇଛି।
ସେ ଜଷ୍ଟ ଖାଇବାକୁ ଯାଇଛି, ସେ ଭିତରେ ଗୋଟେ ଚୋରଟା ଗାଡ଼ିଟାକୁ ଧରିକି ଚୋରି କରିକି ନେଇକି ପଳାଉଥିଲା। ଆଉ ତାପରେ ମୋତେ ଖବର ଦେଲାଠୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ଏପଟେ ଷ୍ଟାଣ୍ଡ ସେକ୍ରେଟାରୀଙ୍କୁ, ସେପଟେ କଟକର ଅଜୟଙ୍କୁ ଫୋନ୍ କଲି, ଏଠି ଥାନାକୁ ଫୋନ୍ କଲି, ତାପରେ ଆଇଆଇସିଙ୍କ ସାଙ୍ଗେ କଥା ହେଲି। ତାପରେ ଆଇଆଇସି ସେଠୁ କଣ୍ଟ୍ରୋଲ ରୁମ୍ ଫୋନ୍ କରିକି ପୁରା କଣ୍ଟ୍ରୋଲ କରିକିରି ଗାଡ଼ିଟାକୁ ରିକଭରି କରେଇଲେ ଆଉ ସେ ଚୋରକୁ ଧରିଲେ। ପୋଲିସ କେଉଁଠି କଣ୍ଟ୍ରୋଲ ରୁମ୍ ଖବର ଦେଇଛି ସେଇଟା ତ ମୁଁ ଜାଣିନି, କିନ୍ତୁ ମଧୁପାଟଣା ଥାନା, ଚାଉଲିଆଗଞ୍ଜ ଥାନା ଆଉ ନଖରା ଥାନା ସମସ୍ତେ ମିଶିକିରି PCR ଗାଡ଼ି ତାକୁ ଫଲୋ କରିକିରି ଗୋଡ଼େଇ ଗୋଡ଼େଇ ଧରିଛନ୍ତି। ଆଉ
କରୋନା କଟକଣା ମଧ୍ୟରେ ରାଜଧାନୀରେ ପୂଜା ପାଇଛନ୍ତି ବିଘ୍ନରାଜ ଶ୍ରୀ ଗଣେଶ। ପ୍ରତିବର୍ଷ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ ଗଣେଶ ପୂଜା। ମାତ୍ର ଏବର୍ଷ କରୋନା ପାଇଁ ଫିକା ପଡ଼ିଛି ଗଣେଶ ପୂଜାର ମାହୋଲ। ଘରେ ରହି ଗଣେଶଙ୍କୁ ଆବାହନ କରିଛନ୍ତି ଛାତ୍ରଛାତ୍ରୀ। କୋଭିଡ କଟକଣା ମଧ୍ୟରେ ପୂଜା ହୋଇଛି। ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ଗଣେଶଙ୍କ ପୂଜା କରିଛନ୍ତି ରାଜଧାନୀ ବାସିନ୍ଦା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ବିଧି ଅନୁସାରେ ଏଠାରେ ପୂଜା କରାଯାଉଛି। କିଛି ଷ୍ଟାଫ୍ ମାନେ କରୋନାର ନିୟମ ମଧ୍ୟ ମାନିଛନ୍ତି, ମାସ୍କ ପିନ୍ଧିଛନ୍ତି, ସାମାଜିକ ଦୂରତା ରଖିଛନ୍ତି ଆଉ ଏଠାରେ ଗଣେଶ ପୂଜା କରାଯାଉଛି। କେବଳ ଏଇ କ୍ୟାପିଟାଲ ହାଇସ୍କୁଲ କଥା ଆମେ କହିବାନି, ରାଜଧାନୀର ବିଭିନ୍ନ ସ୍କୁଲ ଗୁଡ଼ିକରେ ମଧ୍ୟ ବିଧି ଅନୁସାରେ ପୂଜା ହେଉଛି। ସାମାଜିକ ଦୂରତା ରଖିବା ସହିତ ମାସ୍କ ପିନ୍ଧି ପୂଜା କରାଯାଉଛି।
ବିଧି ପାଳନ କରିବା ପାଇଁ ଆମେ ଯେଉଁ ପାଖରେ ଯେଉଁମାନେ ସବୁ ଅଛୁ, 4-5 ଜଣ ଜଷ୍ଟ ଏମିତି ଆସି, ଆମର ମ୍ୟାଡ଼ାମ୍ ବି ଆସିଛନ୍ତି, ଆମେ ଆସି ସାମାଜିକ ଦୂରତା ରକ୍ଷା କରି ଆମେ ବିଧିଟାକୁ ପାଳନ କରିଦେଉଛୁ।
କରୋନା ପାଇଁ ସରକାରଙ୍କ ନିୟମକୁ ମାନିକି ଖାଲି ବିଧି ରକ୍ଷା କରିବା ପାଇଁ ଆମର ପୂଜାଟି ହେଉଛି। ଅଳ୍ପ ଷ୍ଟାଫ୍, ପିଲା ତ ଜମାରୁ ନାହାନ୍ତି, ତେଣୁ ରଙ୍ଗହୀନ କହିଲେ ଚଳେ। ଆଉ
ଗଣେଶ ପୂଜା ଚଳିତ ବର୍ଷ ଏଇଭଳି ଭାବରେ କରୋନା ନିୟମ ମାନିକି ପାଳନ କରାଯାଇଛି, ଯେଉଁଠିକି କେବଳ ବିଧି ଅନୁସାରେ ପୂଜା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପ୍ତିଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀ ଖବର ଉପରେ। ପୁରୀର ବଗଲା ଧର୍ମଶାଳାକୁ ବିକ୍ରି କରିଦେବା ଖବର ସମ୍ପୂର୍ଣ୍ଣ ବିଭ୍ରାନ୍ତିକର ବୋଲି ପ୍ରଶାସନ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଏନେଇ ବିଭିନ୍ନ ସ୍ତରରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଉଥିବାରୁ ଏହି ଜମି ବିକ୍ରି ନେଇ ସମ୍ପୂର୍ଣ୍ଣ ତଥ୍ୟ ଜିଲ୍ଲା ପ୍ରଶାସନ ଏକ ପ୍ରେସ୍ ବିବୃତ୍ତି ଜରିଆରେ ଦେଇଛନ୍ତି। ପ୍ରଶାସନ ଦେଇଥିବା ତଥ୍ୟ ଅନୁଯାୟୀ ବଗଲା ଧର୍ମଶାଳାର ମୁଖ୍ୟ କୋଠାକୁ ଏଯାବତ୍ କାହାକୁ ବିକ୍ରି କରାଯାଇ ନାହିଁ। ପ୍ରାୟ 2 ଏକର 735 ଡେସିମିଲ ପରିମିତ ଜମିରୁ ମାତ୍ର 12% ଜମିକୁ ବିସ୍ଥାପିତ ସେବାୟତ ଓ ଜମି ହରାଇଥିବା ବ୍ୟକ୍ତିଙ୍କୁ ଦିଆଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ଅଞ୍ଚଳରେ ଶତାଧିକ ବର୍ଷ ଧରି ଥିବା ସେବାୟତ ନିଯୋଗଙ୍କୁ ମାତ୍ର 34 ଡେସିମିଲ ଜମି ବ୍ୟବହାର ପାଇଁ ଦିଆଯାଇଛି। ବଗଲା ଧର୍ମଶାଳାରେ କେବଳ 200 ତୀର୍ଥଯାତ୍ରୀଙ୍କ ରହିବାର ବ୍ୟବସ୍ଥା ଥିଲା। ମାତ୍ର ରାଜ୍ୟ ସରକାର ଗରିବ ତୀର୍ଥଯାତ୍ରୀଙ୍କ ପାଇଁ ପ୍ରାୟ 10,000 ଭକ୍ତ ରହିବାର ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ରାଜ୍ୟ ସରକାରଙ୍କ ପୁନଃ ଥଇଥାନ ନୀତି ଅନୁଯାୟୀ ଏହି ଜମି ଦେବା କାର୍ଯ୍ୟ ରାଜ୍ୟ କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ଏବଂ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଏହା ଜରୁରୀ ଅଟେ। ବଗଲା ଧର୍ମଶାଳାର ଏହି ଜମି ପୂର୍ବରୁ ଲଜିଂ ହାଉସ୍ ଫଣ୍ଡ କମିଟି ନାଁରେ ରହିଥିଲା। ଏହି ସଂସ୍ଥା ଉଚ୍ଛେଦ ହେବା ପରେ ଜମି ରାଜସ୍ୱ ବିଭାଗ ନାଁରେ କରାଯାଇଛି। ଦେଖିବା ଖୋର୍ଦ୍ଧାର ଖବର। କରୋନା କଟକଣା ପାଇଁ ଏଥର ଫିକା ପଡ଼ିଛି ଜଟଣୀର ପ୍ରସିଦ୍ଧ ଗଣେଶ ପୂଜା। ପୂଜା ମଣ୍ଡପରେ ପୂଜା ହେବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ଓ ପୋଲିସର ନିର୍ଦ୍ଦେଶ ରହିଥିଲା। ଜଟଣୀରେ ପ୍ରତ୍ୟେକ ପୂଜା ମଣ୍ଡପରେ ପୂଜା ନ ହୋଇନଥିବା ବେଳେ ଘରେ ପୂଜା କରୁଛନ୍ତି କମିଟି ସଦସ୍ୟମାନେ। ଜଟଣୀରେ ଆଗରୁ 200ରୁ ଅଧିକ ପୂଜା ପେଣ୍ଡାଲରେ ପୂଜା ପାଉଥିଲେ ପ୍ରଭୁ ଗଜାନନ, କିନ୍ତୁ ଚଳିତ ବର୍ଷ ଜଟଣୀ ଅଞ୍ଚଳ ସୁନସାନ।
ଏଥର ତ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ସରକାର ପୂଜା କରିବା ମନା କରିଦେଲେ, ସେଥିପାଇଁ ଆମେ ନିଜ ନିଜ ଘରେ ପୂଜା କରିସାରିଛୁ। ଆଉ ଯେହେତୁ ଶହ ଶହ ବର୍ଷର ଏଇଟା ପରମ୍ପରା,
ସେଇ ପ୍ରଭୁଙ୍କ ଇଚ୍ଛା ପୂରଣ କରିବା ପାଇଁ ଆମେ ସମସ୍ତେ ନିବେଦନ କରୁଛୁ ସେଇ ଗଣେଶଙ୍କ ପାଖରେ, ତାଙ୍କ ପୂଜା ଧୁମଧାମରେ କରାଯାଉ। ଏ ବର୍ଷ କରୋନା ମାଡ଼ରେ ଯାହା ହେଇଗଲା, ଆମର ସବୁ ରୋଜଗାର ପତ୍ର ସବୁ ବନ୍ଦ।
ପ୍ରଭୁ ଗଜାନନଙ୍କ ଆଶୀର୍ବାଦ ହେଲେ ପୁଣି ଆଗାମୀ ବର୍ଷ ଏହାକୁ ଧୁମଧାମରେ କିପରି ଭାବେ ପାଳନ କରିବେ ତାହାକୁ ଅପେକ୍ଷା କରିଛନ୍ତି ଏ ଜଟଣୀର ବ୍ୟବସାୟୀମାନେ ଆଉ ଜଟଣୀର ଅଞ୍ଚଳ ବାସିନ୍ଦାମାନେ। ଖୋର୍ଦ୍ଧାରୁ ଭିଡ଼ିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନଜର ପକାଇବା ସିଲଭର ସିଟି କଟକ ଖବର ଉପରେ। କଟକରେ ମଧ୍ୟ କୋଭିଡ କଟକଣା ମଧ୍ୟରେ ପୂଜା ପାଇଛନ୍ତି ଗଣେଶ। ସହରର ସବୁ ଲୋକଙ୍କ ଘରେ ପୂଜା ପାଇଛନ୍ତି ବିଘ୍ନରାଜ। ବିଭିନ୍ନ ପୀଠମାନଙ୍କରେ ଲୋକମାନେ ବାହାରୁ ଥାଇ ଗଣେଶଙ୍କର ଦର୍ଶନ କରିଛନ୍ତି। ଏବର୍ଷ ସହରରେ କୌଣସି ମଣ୍ଡପ, କ୍ଲବ ଓ ଶିକ୍ଷାନୁଷ୍ଠାନରେ ଗଣେଶଙ୍କ ପୂଜାକୁ ବାରଣ କରାଯାଉଛି।
ଆମେ ତାଙ୍କୁ ସେଇଠୁ ମୁଣ୍ଡିଆ ମାରି ଯିବା ପାଇଁ କହୁଛୁ। କୌଣସି ଦୀପ ଜାଳିବା, ପୁଷ୍ପାଞ୍ଜଳି ଦେବା, ଅନ୍ୟ କୌଣସି ଜିନିଷ ଆମେ ଆଲାଉ କରୁନୁ। ଯେହେତୁ ପୋଲିସ ପ୍ରଶାସନ କହିଛି ଆମକୁ ସହଯୋଗ କରିବା ପାଇଁ, ଆମେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ବାଧ୍ୟ।
ସାମାଜିକ ଦୂରତା ରଖି ଏହି ଗଣେଶ ପୂଜାକୁ ପୂଜାର୍ଚ୍ଚନା କରାଯାଇଥିଲା। ସମ୍ପୂର୍ଣ୍ଣ ଭାବରେ କୌଣସି ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିପାରିବେ ନାହିଁ, ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ଏବଂ ଯାହା ବି ସବିଶେଷ ରହିଛି କି ଗେଟ୍ ବନ୍ଦ କରାଯାଇ ଠାକୁରଙ୍କୁ ପୂଜାର୍ଚ୍ଚନା କରାଯାଇଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ଦେଖିବା ସମ୍ବଲପୁର ସହରର ଖବର। ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କ ମନ୍ଦିରରେ ଏଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କୋଭିଡ କଟକଣା ପାଇଁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଭକ୍ତଙ୍କୁ ବାରଣ କରାଯାଇଛି। ଭକ୍ତମାନେ ମାଙ୍କର ଦର୍ଶନ କରିପାରିବେ ନାହିଁ କି ନବାନ୍ନ ଭୋଗ ପାଇପାରିବେ ନାହିଁ। ଚଳିତ ବର୍ଷ ଡିଜିଟାଲ ପ୍ଲାଟଫର୍ମରେ ଭକ୍ତମାନେ ମାଙ୍କୁ ଦର୍ଶନ କରିପାରିବେ। କାଲି ସକାଳ 9:35ରୁ 9:50 ମଧ୍ୟରେ ମାଙ୍କ ପାଖରେ ନବାନ୍ନ ଲାଗି ହେବ। ଏଥିପାଇଁ ନୂଆ ଅମଳ ଧାନ ଶସ୍ୟ ଓ ମାଙ୍କ ନୂତନ ବସ୍ତ୍ର ପହଞ୍ଚି ସାରିଛି।
ନୂଆ ଧାନ ଯେଉଁ ନୂଆ ଚାଉଳ ଲାଗୁ ହେବା କଥା, ସେ ସବୁ ଜିନିଷର ବ୍ୟବସ୍ଥା ସରିଛି। ଆମର ସଫାସୁତୁରା ଯେଉଁ ମନ୍ଦିର ରଙ୍ଗବୋଳା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ହୁଏ, ବିଧି ଏବଂ ପରମ୍ପରା ରହିଛି, ସମସ୍ତ ବିଧି ଏବଂ ପରମ୍ପରା ପାଳନ ହେଉଛି। ନୂଆଖାଇ ଯେଉଁ ପୂଜା ଅର୍ଚ୍ଚନାର ସମସ୍ତ ପ୍ରୋସିଡ଼ିଂସ୍ ଆମେ ଫେସବୁକ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇବୁ।
ମା 9:35 9:50 ଭିତରେ ଆମେ ନୂଆ ଲଗାମୁ। ତାପରେ ଯେନ୍ 100 ପାର୍ଶ୍ୱ ଦେବାଦେବୀ ଅଛନ୍ ତାଙ୍କୁ ଲଗାମୁ। ସେଟା ଲଗେଇ ସାରିଲା ତାରୁ ମାଙ୍କର ମଙ୍ଗଳ ଦିନ ଭୋର 5 ବଜେ ହେସି। କାଲି ଦିନଟା ସେଟା ନାଇଁ କରୁ, ନୂଆ ଲଗାଲା ଉତାରୁ କରସୁଁ। ଆଉ ବେଡ଼ା ପୂଜା ହେଲା ଉତାରୁ ଆମର ଆରତୀଟା କର୍ମୁ।
ମାଙ୍କର ଦର୍ଶନ ମନା, ଭୋଗ ବି ମନା। ଭକ୍ତମାନେ କେବଳ ଘରେ ରହି ଡିଜିଟାଲ ପ୍ଲାଟଫର୍ମରେ ମାଙ୍କର ଦର୍ଶନ କରିପାରିବେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଦେଖିବା ଝାରସୁଗୁଡ଼ା ସହରର ଖବର। ନୂଆଖାଇ ପାଇଁ ଝାରସୁଗୁଡ଼ାରେ ସରିଛି ସମସ୍ତ ପ୍ରସ୍ତୁତି। ଘରେ ଘରେ ଲିପାପୋଛା, ରଙ୍ଗ ଦେବା କାମ ଶେଷ ହୋଇଛି। ମାତ୍ର ଏଥର କରୋନା କଟକଣା ମଧ୍ୟରେ ପାଳନ କରାଯିବ ନୂଆଖାଇ। ନୂଆଖାଇ ସରିବା ପରେ ଜୁହାର ଓ ଭେଟଘାଟ ହୋଇପାରିବ ନାହିଁ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଆଜି ଓ କାଲି 2 ଦିନ ପାଇଁ ଜିଲ୍ଲାରେ ସଟ୍ଡାଉନ୍ କୋହଳ କରାଯାଇଛି।
ନୂଆଖାଇ ପାଳନ ତ ଏ ବର୍ଷ କରୋନା ଲାଗି ଟିକେ ମାନ୍ଦା ପଡ଼ିଛେ, କିନ୍ତୁ ଫିର୍ ବି ଯେନ୍ ବଜାର ଥିଲା ସେ ବଜାରର ଆଉ ମାନେ ପହିଲ ଲେଖେ ଆଉ ଚହ ଚହ ଗହମ ନାଇଁନ। ନୂଆ ଧାନ ଆମେ ଇଏ କରିକିରି ତାକେ ଚାଉଳକେ ଇଏ କରିକିରି ପୂଜା ପାଠ କରିକିରି ଯେନା କରାହେସି, ମା ସମଲେଇକେ ଦିଆହେସି, ମା ଲକ୍ଷ୍ମୀକେ ପହଲେ ପ୍ରସାଦ ଅର୍ପଣ କରାହେସି। ଆଉ ଘରେ କା ଆମର ନିଜେ ସମସ୍ତେ ନୂଆ ଖାଇସୁଁ, ନୂଆ ଖାଇକିରି ଜୁହାର ଅର୍ପଣ ହେମା, ଆଉ କାଁ କର୍ମା ଆଉ।
ଗଣେଶ ପୂଜା ପାଇଁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ବୋଲି କୁହାଯାଇଥିବା ବେଳେ ଆସନ୍ତାକାଲି ନୂଆଖାଇ ଦିନ ବି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପର୍ବପର୍ବାଣୀ ହେତୁ ଏହି କଟକଣାରୁ କୋହଳ କରାଯାଇଛି ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଏବେ ଦେଖିବା ଅନୁଗୁଳ ସହରର ଖବର। ଅନୁଗୁଳରେ ମଧ୍ୟ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଛି ଗଣେଶ ପୂଜା। ସାମାଜିକ ଦୂରତା ସହ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଛି ପୂଜା। କଟକଣା ମଧ୍ୟରେ ପୂଜା କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଘରେ ଘରେ ପୂଜା ପାଇଛନ୍ତି ବିଘ୍ନରାଜ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଶିକ୍ଷକମାନେ ପାଳନ କରିଥିଲେ ଗଣେଶ ପୂଜା।
4 ଜଣ ଗୁରୁଜୀ ଗୁରୁମା ଏବଂ ମୁଁ 5 ଜଣ ଆଉ ସମ୍ପାଦକ ମହୋଦୟ, ଆମେ ଏମାନଙ୍କୁ ନେଇ ପ୍ରଭୁ ଶ୍ରୀ ଗଣେଶଙ୍କର, ବିଦ୍ୟାଦାତା ଗଣେଶଙ୍କର ପୂଜା ଅର୍ଚ୍ଚନା କରିଥିଲୁ।
ଆମ ଶିଶୁ ମନ୍ଦିରରେ ପ୍ରଧାନାଚାର୍ଯ୍ୟ, ମୁଁ ସମ୍ପାଦକ ଏବଂ 3 ଜଣ ଗୁରୁଜୀ ଗୁରୁମା ଆଜି ପୂଜାବିଧି ସମ୍ପନ୍ନ କଲୁ।
ଏବେ ଦେଖିବା ବାଲେଶ୍ୱର ଖବର। ବାଲେଶ୍ୱର ସହରରେ ଆଜିଠୁ ଦୁଇଦିନିଆ ସାପ୍ତାହିକ ସଟ୍ଡାଉନ୍ ପାଳନ କରାଯାଉଛି। ଏଥିପାଇଁ ବାଲେଶ୍ୱର ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୂର୍ବଭଳି ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଲୋକମାନଙ୍କୁ ଘରେ ରହିବାକୁ କୁହାଯାଇଛି। ବିଭିନ୍ନ ଛକମାନଙ୍କରେ ଜଗି ରହିଛନ୍ତି ପୋଲିସ। ସହରର ସିନେମା ଛକ, ପୋଲିସ ଲାଇନ୍ ଛକ, ଷ୍ଟେସନ ଛକ, ଫକୀରମୋହନ ଗୋଲେଇ, ଆଇଟିଆଇ ଛକରେ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଉଛି। ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି।
ଆମେ ପୋଲିସ ଚେକିଂ ମାଧ୍ୟମରେ ଲୋକମାନଙ୍କୁ ଅଟକ ରଖି ତାଙ୍କର ଯିବା ଆସିବାର କାରଣ ପଚାରୁଛୁ। ଯେଉଁମାନେ ଯୁକ୍ତିଯୁକ୍ତ କାରଣ ଦେଉଛନ୍ତି, ଲାଇକ୍ ମେଡ଼ିକାଲ ଯିବାର କୌଣସି କାରଣ ଅଛି, ଅନ୍ୟାନ୍ୟ ଯେଉଁମାନେ ଯୁକ୍ତିଯୁକ୍ତ କାରଣ ଦର୍ଶାଉଛନ୍ତି ସେମାନଙ୍କୁ ଯିବା ପାଇଁ ଦେଉଛୁ। ଅନନେସେସରି ବିନା କାରଣ ଯେଉଁମାନେ ବୁଲୁଛନ୍ତି ତାଙ୍କୁ ପେନାଲ୍ଟି ମାଧ୍ୟମରେ ଜୋରିମାନା କରୁଛୁ।
ବୁଲେଟିନ୍ରେ ସମୟ ସରିଛି। ସିଟି ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।